ନମସ୍କାର ବନ୍ଧୁ, ଆଜିର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭଗବାନ ବୁଦ୍ଧଙ୍କ ବିଷୟରେ 20ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ତେବେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ କୋଶ୍ଚିନ୍, କେଉଁଠାରେ ବୁଦ୍ଧଙ୍କର ଜନ୍ମ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କପିଳାବସ୍ତୁ। କପିଳାବସ୍ତୁ ଯାହାକି ନେପାଳର ଗୋଟିଏ ସ୍ଥାନ, ତେଣୁ କପିଳାବସ୍ତୁ ନେପାଳରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍, ବୁଦ୍ଧଙ୍କର ପିତା ଓ ମାତାଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଶୁଦ୍ଧୋଦନ ଏବଂ ମହାମାୟା। ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର। ବୁଦ୍ଧଙ୍କର ବାଲ୍ୟ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ସିଦ୍ଧାର୍ଥ। ତେଣୁ ଅପସନ୍ ନମ୍ବର 2 ଏବଂ 3 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍, ସିଦ୍ଧାର୍ଥଙ୍କ ଜନ୍ମ ହେବାର କେତେ ଦିନ ପରେ ତାଙ୍କ ମାଆଙ୍କ ମୃତ୍ୟୁ ହେଲା? ଏହାର ସଠିକ୍ ଉତ୍ତର ହେଉଛି 7 ଦିନ ପରେ। 7 ଦିନ ପରେ ତାଙ୍କର ମୃତ୍ୟୁ ହେବା ଫଳରେ ତାଙ୍କ ମାଉସୀ, ଯାହାଙ୍କ ନାମ ଗୌତମୀ, ତାଙ୍କୁ ଲାଳନ ପାଳନ କରିଥିବାରୁ ସିଦ୍ଧାର୍ଥଙ୍କର ଅନ୍ୟ ନାମ ଗୌତମ ମଧ୍ୟ ରଖାଯାଇଥିଲା। ନେକ୍ସଟ କୋଶ୍ଚିନ୍, 16 ବର୍ଷ ବୟସରେ ଗୌତମ ବିବାହ କରିଥିବା ମହିଳାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି option number 2 Yashodhara. Then next question, ଗୌତମଙ୍କର ଏକମାତ୍ର ପୁତ୍ରର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାହୁଳ। ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍, ଗୌତମ କେତେ ବର୍ଷ ବୟସରେ ଗୃହ ଛାଡ଼ିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 29 ବର୍ଷ ବୟସରେ। ଆମେ ମନେ ରଖିବା ଯେ 16 ବର୍ଷ ବୟସରେ ସେ ବିବାହ କରିଥିଲେ, ମାତ୍ର 13 ବର୍ଷ ସେ ସାଂସାରିକ ସୁଖ ଲାଭ କରି 29 ବୟସରେ ଗୃହ ଛାଡ଼ିଥିଲେ। ନେକ୍ସଟ କୋଶ୍ଚିନ୍, ଗୌତମ କେଉଁମାନଙ୍କୁ ଦେଖି ଗୃହ ଛାଡ଼ିବାକୁ ଇଚ୍ଛା କରିଥିଲେ? ଗୌତମ ପ୍ରଥମେ ବୃଦ୍ଧ, ରୋଗୀ, ଶବକୁ ଦେଖିଥିଲେ, ଯାହାଫଳରେ ତାଙ୍କ ମନରେ ଅସନ୍ତୁଷ୍ଟ ଭାବ ଦେଖାଇଥିଲା। ତେଣୁ ସେ ତାପରେ ଏକ ସାଧୁକୁ ଦେଖିଥିଲେ, ତେଣୁ ସେ ସଂସାର ତ୍ୟାଗ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ବୃଦ୍ଧ, ରୋଗୀ, ଶବ, ସାଧୁ। ଦେନ୍ ନେକ୍ସଟ କୋଶ୍ଚିନ୍, ଗୌତମଙ୍କ ଏହି ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମହାଭିନିଷ୍କ୍ରମଣ। ମହାଭିନିଷ୍କ୍ରମଣ ହେଉଛି ଗୌତମଙ୍କ ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ କୁହାଯାଏ। ଦେନ୍ ନେକ୍ସଟ କୋଶ୍ଚିନ୍, ଗୌତମଙ୍କ ପ୍ରଥମ ଗୁରୁଙ୍କ ନାମ କ'ଣ ଥିଲା? ଗୌତମ ପ୍ରଥମ ଗୁରୁଙ୍କ ନାମ ହେଉଛି ଆରତ କଳାମ ଏବଂ ଆମେ ମନେ ରଖିବା ଯେ ରୁଦ୍ରକ ରାମପୁତ୍ର ହେଉଛନ୍ତି ଗୌତମଙ୍କ ଦ୍ୱିତୀୟ ଗୁରୁ। ଦେନ୍ ନେକ୍ସଟ କୋଶ୍ଚିନ୍, ଗୌତମ କେତେ ବର୍ଷ ବୟସରେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 35 ବର୍ଷ ବୟସରେ। 16 ବର୍ଷ ବୟସରେ ସେ ବିବାହ କରିଥିଲେ, 29 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ। ଏହାର 6 ବର୍ଷ ପରେ ସେ ଜ୍ଞାନ ପ୍ରାପ୍ତି ହୋଇଥିଲେ, ଅର୍ଥାତ୍ 35 ବର୍ଷ ବୟସରେ ସେ ଜ୍ଞାନ ପ୍ରାପ୍ତି ହୋଇଥିଲେ। ଗୌତମ କେଉଁଠାରେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗୟା ନାମକ ସ୍ଥାନରେ ଜ୍ଞାନ ପ୍ରାପ୍ତି ହୋଇଥିଲା। ନେକ୍ସଟ କୋଶ୍ଚିନ୍, ଗୌତମ କେଉଁଠାରେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଗୟା ନାମକ ସ୍ଥାନରେ। ଆମେ ମନେ ରଖିଛେ ଗୟା ଯାହାକି ସେ ସ୍ଥାନ, ସେ ଗୟା ନାମକ ସ୍ଥାନରେ ଗୌତମ ଜ୍ଞାନ ପ୍ରାପ୍ତି ହୋଇଥିଲା। ତେଣୁ ସେ ଗୟା ସ୍ଥାନକୁ ବୁଦ୍ଧ ଗୟା କୁହାଗଲା, ଯାହାକି ବର୍ତ୍ତମାନ ବୋଧଗୟା ନାମରେ ପରିଚିତ। ନେକ୍ସଟ କୋଶ୍ଚିନ୍, ଗୌତମ କେଉଁ ଗଛ ମୂଳେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅଶ୍ୱତ୍ଥ ଗଛ। ଏ ଅଶ୍ୱତ୍ଥ ଗଛ ମୂଳରେ ଗୌତମ ଜ୍ଞାନ ପ୍ରାପ୍ତି ହୋଇଥିଲା, ତେଣୁ ସେଇ ଅଶ୍ୱତ୍ଥ ଗଛକୁ ବୋଧିଦ୍ରୁମ ମଧ୍ୟ କୁହାଯାଏ। ବୋଧଗୟା ବର୍ତ୍ତମାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ବିହାର। ନେକ୍ସଟ କୋଶ୍ଚିନ୍, ବୁଦ୍ଧଦେବ ନିଜର ପ୍ରଥମ ଧର୍ମ ପ୍ରଚାର କେଉଁଠାରେ ଓ କେତେ ଜଣଙ୍କ ମଧ୍ୟରେ ପ୍ରଚାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ସାରନାଥ ଏବଂ 5 ଜଣଙ୍କ ମଧ୍ୟରେ ସିଏ ଧର୍ମ ପ୍ରଚାର କରିଥିଲେ। ନେକ୍ସଟ କୋଶ୍ଚିନ୍, ବୁଦ୍ଧଦେବଙ୍କ ପ୍ରଥମ ଧର୍ମ ପ୍ରଚାର ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଧର୍ମଚକ୍ର ପ୍ରବର୍ତ୍ତନ। ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର। ଦେନ୍ କୋଶ୍ଚିନ୍, ବୁଦ୍ଧଦେବ କେଉଁଠାରେ ପ୍ରାଣତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୁଶୀନଗର। ନେକ୍ସଟ କୋଶ୍ଚିନ୍, ବୁଦ୍ଧଦେବଙ୍କ ପ୍ରାଣତ୍ୟାଗକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପରିନିର୍ବାଣ, ଅପସନ୍ ନମ୍ବର 4। ଦେନ୍ ନେକ୍ସଟ କୋଶ୍ଚିନ୍, ବୌଦ୍ଧ ଧର୍ମରେ ସାହିତ୍ୟିକ ରଚନା କେଉଁ ଭାଷାରେ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପାଲି ଭାଷା, option number 2। Then next question, ବୌଦ୍ଧ ଧର୍ମର ଗ୍ରନ୍ଥକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତ୍ରିପିଟକ।
ଆମେ ମନେ ରଖିଛୁ, ବେଦ ହେଉଛି ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ, ବାଇବେଲ ହେଉଛି ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଗ୍ରନ୍ଥ, କୋରାନ ହେଉଛି ଶିଖ ମୁସଲମାନଙ୍କର ପବିତ୍ର ଗ୍ରନ୍ଥ ଏବଂ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କୁଶୀନଗର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।